ଜୟ ଶ୍ରୀରାମ ଦର୍ଶକ ବନ୍ଧୁ, ମୁଁ ହିମାଂଶୁ ଆପଣମାନଙ୍କୁ ସ୍ୱାଗତ କରୁଛି A to Z Odia creativity ଚ୍ୟାନେଲକୁ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଆବେଦନ କରିଥିବା ଚାଷୀମାନଙ୍କୁ କେତେ ଟଙ୍କା ମିଳିବ, କେବେ ମିଳିବ ଟଙ୍କା, ଆବେଦନ ସ୍ଥିତି କ'ଣ ରହିଛି, ଆବେଦନ କରିନଥିଲେ ଟଙ୍କା ମିଳିବ କି ନାହିଁ, ଆବେଦନ କିପରି କରିବେ, ଏ ସମସ୍ତ ବିଷୟରେ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲରେ ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଦେଖିବା ଆବେଦନ କରିଥିବା ଚାଷୀଙ୍କୁ କେତେ ଟଙ୍କା ଲେଖାଏଁ ମିଳିବ। ଆପଣଙ୍କ ମୋବାଇଲ ଫୋନ୍ର କୌଣସି ଏକ ବ୍ରାଉଜରକୁ ଯାଇ PMFBY type କରି ଏହାକୁ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଆପଣଙ୍କର ମୋବାଇଲ ସ୍କ୍ରିନ୍ରେ ଆସୁଥିବା ସର୍ବପ୍ରଥମ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କର ମୋବାଇଲ ଡିସପ୍ଲେ ଉପରେ ଏହିପରି ପପଅପ୍ଟି ଓପନ୍ ହେବ। ଏହାପରେ ଥିବା ଫାର୍ମର କର୍ଣ୍ଣର ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏହିପରି ଆଇକନ୍ଟି ଆସିବ। ଲଗ୍ଇନ୍ ଫର୍ ଫାର୍ମର ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କର ମୋବାଇଲ ନମ୍ବର ଏବଂ କ୍ୟାପଚା କୋଡ଼୍ ଦେଇ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଆପଣ ଆବେଦନ କରିଥିବା ସମୟରେ ଯେଉଁ ମୋବାଇଲ ନମ୍ବରଟି ଦେଇଥିବେ, ସେଠାରେ ଏହି ମୋବାଇଲ ନମ୍ବରଟି ଏଣ୍ଟର କରିବେ। ଏହାପରେ ଆପଣ ତଳେ ଥିବା କ୍ୟାପଚା କୋଡ଼କୁ ଭଲସେ ସଠିକ୍ ଭାବରେ ଦେଖି ଏଠାରେ ଫିଲ୍ଅପ୍ କରନ୍ତୁ। ଏହାପରେ ଥିବା ତଳେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣଙ୍କର ଆଧାର ସହିତ ଲିଙ୍କ ଥିବା ମୋବାଇଲ ନମ୍ବରକୁ ଏକ OTP ଯିବ। ସେହି OTPଟିକୁ ସଠିକ୍ ଭାବରେ ବ୍ଲାଙ୍କ ଥିବା ସ୍ଥାନରେ ପୂର୍ଣ୍ଣ କରନ୍ତୁ। ପୂର୍ଣ୍ଣ କରି ସବମିଟ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। କିଛି ସମୟ ଲୋଡ଼ିଂ ନେଲା ପରେ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଆଉ ଏକ ନୂଆ ଡେସ୍କଟପ୍ ବୋର୍ଡ଼ଟି ଓପନ୍ ହେବ। ଏହାପରେ ଆପଣଙ୍କର ସମସ୍ତ ଡିଟେଲ୍ସ ଏଠାରେ ଲେଖାଥିବ, ଯେପରିକି farmer name, Aadhaar card, relative name, farmer ID, mobile number, ସମସ୍ତ ଡିଟେଲ୍ସ ଏଥିରେ ଲେଖାଥିବ। ଏଠାରେ ଥିବା ଇୟର୍ ଉପରେ କ୍ଲିକ୍ କରି 2023-24ର ପଇସା ମିଳିବାର ଅଛି ତ ସେଠାରେ ଚୁଜ୍ କରିବା ଇୟର୍କୁ। ଏହାପରେ ଖରିଫ ଫସଲକୁ ଉପରେ କ୍ଲିକ୍ କରିବା। ଏହାପରେ ଆପଣଙ୍କର ପଲିସି ନମ୍ବର, କେବେ କ୍ରିଏଟ୍ ହେଇଥିଲା, ଇନ୍ସୁରାନ୍ସ ପଲିସି କେବେ କ୍ରିଏଟ୍ ହେଇଥିଲା, ତା ସହିତ ତଳେ ଥିବା ଏଠାରେ ଆପଣଙ୍କର କେତେ ଟଙ୍କା ମିଳିବାକୁ ଥିବ, ସମସ୍ତ ଆମାଉଣ୍ଟ ଏଠାରେ ଶୋ କରିବ। ଆପଣଙ୍କର କେଉଁ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିବ, ସେ ବ୍ୟାଙ୍କ ଆକାଉଣ୍ଟଟି ଶୋ ହେବ। ଯେପରିକି ଏପଟେ ଦୁଇଟି ଆକାଉଣ୍ଟ ଆଡ଼୍ ଅଛି, ସେପରି ଆପଣଙ୍କର ଯେଉଁ ଆକାଉଣ୍ଟ ଥିବ, ସେଇ ଆକାଉଣ୍ଟକୁ ପଇସାଟି କ୍ରେଡ଼ିଟ୍ ହେବ। ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିନାହିଁ, କେବେ ଟଙ୍କା ମିଳିବ, ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା। ଯଦି ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିନାହିଁ, କୌଣସି ପ୍ରକାର ବ୍ୟସ୍ତ ହେବା ଦରକାର ନାହିଁ, କାରଣ ନଭେମ୍ବର ମାସ ସୁଦ୍ଧା ସମସ୍ତ ଆବେଦନକାରୀଙ୍କୁ ମିଳିବ ଟଙ୍କା। କାରଣ ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟକୁ ଟଙ୍କା ପଠାଯାଇ ନାହିଁ। କିଛିଟା ଡିଷ୍ଟ୍ରିକ୍ଟରେ ଆବେଦନକାରୀ ଚାଷୀଙ୍କୁ ମିଳିଛି ଟଙ୍କା। ଯେଉଁମାନେ ମଧ୍ୟ ଏହି ପୋର୍ଟାଲରେ ଆବେଦନ କରିନଥିଲେ, ସେମାନଙ୍କୁ ମିଳିପାରେ ଟଙ୍କା। କାରଣ ବାତ୍ୟା ଦାନା ପାଇଁ ବିଭିନ୍ନ ପ୍ରକାର ଫସଲ ନଷ୍ଟ ହୋଇଛି, ତ ସେଥିସତ୍ତ୍ୱେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘଟଣାସ୍ଥଳରେ ଉପସ୍ଥିତ ହୋଇ ଟଙ୍କା ପ୍ରଦାନ କରିବେ। ଏହିପରି ଭାବରେ ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ ଜାଣିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଅପଲୋଡ଼ ହେଉଥିବା ଭିଡ଼ିଓଟିକୁ ସର୍ବପ୍ରଥମେ ଆପଣ ଦେଖିପାରିବେ।